ପାଣ୍ଡିଆନଙ୍କର ଉଡ଼ିବା ଖର୍ଚ୍ଚ ହିସାବ କରୁଛି ବିଜେପି। 2013ରୁ 2024 ପର୍ଯ୍ୟନ୍ତ ପାଣ୍ଡିଆନ କେତେ ଉଡ଼ିଛନ୍ତି, କେତେ ରାସ୍ତାରେ ଯାଇଛନ୍ତି, ସେ ତା ପାଇଁ ଉଡ଼ିବା ଏବଂ ରାସ୍ତାରେ ଯିବା ଖର୍ଚ୍ଚ ପାଇଁ ସେ ଅଧିକୃତ କି? ଓଡ଼ିଶା ସରକାରଙ୍କର ଯେଉଁ ବିମାନ ସେବା ଅଛି, ହେଲିକପ୍ଟର ସେବା ଅଛି, ତାଙ୍କୁ ବ୍ୟବହାର କରିବା ପାଇଁ କିଏ ଅଧିକୃତ? ଯଦି ପାଣ୍ଡିଆନ ଅଧିକୃତ ନୁହେଁ, ତାହେଲେ ସେ ଉଡ଼ୁଥିଲେ କେମିତି? ତତ୍କାଳୀନ ସରକାର ୟାକୁ ନୀରବ ସହକାରେ ଚାପି ଦେଇଥିଲେ କାହିଁକି? ଏ ବିଷୟରେ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତ କ'ଣ ସେ ବାର୍ତ୍ତାଳାପ, ପାଣ୍ଡିଆନଙ୍କର କ'ଣ ହେବ, କେତେ ଟଙ୍କା ପାଣ୍ଡିଆନ ଓଡ଼ିଶା ତହବିଲରୁ ଉଡ଼ି ଉଡ଼ିକି ଖର୍ଚ୍ଚ କରିଛନ୍ତି ଗଗନରେ, ସେ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନିର୍ବାଚନ ଯେତେ ଘନେଇ ଆସୁଥିଲା, ପାଣ୍ଡିଆନକୁ ଆପଣ ବିଭିନ୍ନ ସଭା ସମିତିରେ ଦେଖୁଥିଲେ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସେତେବେଳେ 5ଟି ଅଧ୍ୟକ୍ଷ ଥିଲେ। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ଏଟାକୁ ଅସାମ୍ବିଧାନିକ ପଦ କହିକି ନିର୍ବାଚନ କମିଶନ ଏବୋଲିଶ କରିଥିଲେ। କିନ୍ତୁ ଯଦି ଆମେ ସେତେବେଳେ ତଥ୍ୟ ଦେଖିବା ସେତେବେଳେ, ତାହେଲେ ଆପଣମାନେ ଶୁଣିଲେ ବି ଦେଖୁଥିଲେ ଏବଂ ଶୁଣୁଥିଲେ, ପାଣ୍ଡିଆନ ବାବୁ କଟକରୁ ଖୋର୍ଦ୍ଧା, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ 15-20, ବାଙ୍କି, ଏଇଭଳି 15-20 କିଲୋମିଟର ଦୂରତ୍ୱ ପାଇଁ ମଧ୍ୟ ହେଲିକପ୍ଟର ବ୍ୟବହାର କରୁଥିଲେ। ସତ ଯେମିତି ଲାଗୁଥିଲା ଯେ ଯୌତୁକ ଭାବରେ ଓଡ଼ିଶା ତହବିଲକୁ ଜୋଇଁ ହିସାବରେ ଉପଭୋଗ କରୁଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେତେବେଳେ ଭାରତୀୟ ଜନତା ପାର୍ଟି ୟାକୁ ନିର୍ବାଚନ ଇସ୍ୟୁ କରିଥିଲା ଏବଂ ଯଦି ଜିତିକି ଆସିବ ତାହେଲେ ଏହାର ଖର୍ଚ୍ଚ କେତେ ଖର୍ଚ୍ଚ ହେଇଛି ଏବଂ ହିସାବ ନିକାଶ କରିବ ଭାରତୀୟ ଜନତା ପାର୍ଟି, ଏଭଳିଆ ପ୍ରତିଶ୍ରୁତି ମଧ୍ୟ ନେତାମାନେ ବିଭିନ୍ନ ଭାଷଣରେ, ବିଭିନ୍ନ ସଭା ସମିତିରେ ଭାଷଣ ଦେଇଥିଲେ, ଯଦିଓ ନିର୍ବାଚନ ମ୍ୟାନିଫେଷ୍ଟୋରେ ନଥିଲା। ଏ ବିଷୟରେ ଆମେ ଯିବା ପୂର୍ବରୁ ପରିବହନ ମନ୍ତ୍ରୀଙ୍କର ଯେଉଁ ଗତକାଲି ସେ ଯେଉଁଟା କହିଛନ୍ତି ସେ ବିଷୟକୁ ଆମେ ଟିକେ ଆସିବା। ସେ କହିଛନ୍ତି ଯେ ହେଲିକପ୍ଟରରେ ଉଡ଼ିବା ପାଇଁ ଓଡ଼ିଶା ସରକାରଙ୍କର ନିୟମ ଅଛି ଗୋଟେ, ଏବଂ ସେ ନିୟମ ଭିତରେ ଯେଉଁମାନେ ଅଧିକୃତ, ଯେଉଁ ନିୟମ ଭିତରେ ଯେଉଁମାନେ ଆସୁଛନ୍ତି, ବିଧି ଭିତରେ ଯେଉଁମାନେ ଆସୁଛନ୍ତି, ସେମାନେ ହିଁ ହେଲିକପ୍ଟର ବ୍ୟବହାର କରିପାରିବେ। ଦ୍ୱିତୀୟ କଥା କହିଛନ୍ତି, ସର୍ବସାଧାରଣରେ ସରକାରୀ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରୁଥିବା ଲୋକ, ଅନ୍ନେସେସରି ଭାବରେ, ଅଦରକାରୀ ଭାବରେ ଖର୍ଚ୍ଚ କରୁଥିବା ଲୋକ ନିଶ୍ଚିତ ଦଣ୍ଡିତ ହେବେ। ଆଉ ଗୋଟେ ବଡ଼ କଥା କହିଛନ୍ତି ଯେ ଆମେ ପାଣ୍ଡିଆନଙ୍କର ଯେଉଁ ଗସ୍ତରେ କେତେ ଟଙ୍କା ଗଗନରେ ଉଡ଼ି ଉଡ଼ି ଖର୍ଚ୍ଚ କରିଛନ୍ତି ତାର ହିସାବ ଚାଲିଛି ଏବଂ ଏହା ପାଇଁ ମଧ୍ୟ ଗୋଟେ ତରିକା ଅଛି। ସେ ସେଇ ବ୍ୟବସ୍ଥା ଭିତରେ, ବ୍ୟବସ୍ଥା ଗୋଟେ ଅଛି, ଏ ବ୍ୟବସ୍ଥା ଭିତରେ ସମୁଦାୟ ଖର୍ଚ୍ଚ ଆକଳନ କରାଯାଉଛି। ତାଙ୍କର ଉଡ଼ିବା ଖର୍ଚ୍ଚ କେତେ, ରାସ୍ତାରେ ଖର୍ଚ୍ଚ କେତେ, ଖାଇବା ଖର୍ଚ୍ଚ କେତେ, ଲୋକ ବୋହିବା ଖର୍ଚ୍ଚ କେତେ ଏବଂ ମଞ୍ଚ ବାନ୍ଧିବା ଖର୍ଚ୍ଚ କେତେ, ଏହା ପାଇଁ ସେ ଅଧିକୃତ ଥିଲେ କି ନାହିଁ, ଏ ଟଙ୍କା କେଉଁଠୁ ଆସିଥିଲା, ଏସବୁର ବର୍ତ୍ତମାନ ବିଜେପି ସରକାର ଟିକିନିଖି ତଦନ୍ତ କରୁଛି, ହିସାବ ମାଗୁଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପାଣ୍ଡିଆନ ବାବୁଙ୍କର ଗସ୍ତ ଖର୍ଚ୍ଚ ବାବଦରେ ନା କଲେକ୍ଟର କାର୍ଯ୍ୟାଳୟରେ ତଥ୍ୟ ଅଛି, ନା ସମ୍ପୃକ୍ତ ବିଡ଼ିଓଙ୍କ କାର୍ଯ୍ୟାଳୟରେ ତଥ୍ୟ ଅଛି, ନା ଏଠି ପ୍ଲାନିଂ ବିଭାଗରେ ତଥ୍ୟ ଅଛି, ନା ଓଡ଼ିଶା ସରକାରଙ୍କ ପାଖରେ ତଥ୍ୟ ଅଛି। ଯେ ପଇସାଟା କେଉଁଠୁ ଆସୁଥିଲା, କିଏ ଖର୍ଚ୍ଚ କରୁଥିଲା, କେତେ ଖର୍ଚ୍ଚ କରୁଥିଲା, ଏ ବିଷୟରେ ଆଜି ପର୍ଯ୍ୟନ୍ତ କାହାରି ପାଖରେ ତଥ୍ୟ ନାହିଁ। ଓଡ଼ିଶା ସରକାର, ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛି, ମୋହନ ସରକାର, ଏସବୁ ତଥ୍ୟକୁ ଖୋଜୁଛନ୍ତି, କେଉଁଠୁ ଟଙ୍କା ଆସିଲା, କ'ଣ ଖର୍ଚ୍ଚ ହେଲା। ତ ଆମେ ଯଦି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ କଥାକୁ ବିଶ୍ଳେଷଣ କରିବୁ, ସମୀକ୍ଷା କରିବୁ, ତାହେଲେ ଆମେ ଏହା ଗୋଟିଏ ପଦରେ କହିବୁ ଯେ ସହଜରେ ଗ୍ରହଣ କରିନାହିଁ ସରକାର ଏବଂ ପାଣ୍ଡିଆନକୁ ଏମିତି ଛାଡ଼ି ଦେବାକୁ ପ୍ରସ୍ତୁତ ନୁହେଁ ମୋହନ ସରକାର। ଯେ ଯେଉଁଭଳି ଭାବରେ କହିଲେ ଯେ ସର୍ବସାଧାରଣରେ କୋଟି କୋଟି ଟଙ୍କା କିଏ ଖର୍ଚ୍ଚ କରିଦେବ ସରକାରୀ ତହବିଲ, ତାକୁ ବରଦାସ୍ତ କରିବ ନାହିଁ। ଜିରୋ ଟଲରାନ୍ସ ଅଛି ଦୁର୍ନୀତି ପ୍ରତି। ସରକାର ଦୁର୍ନୀତି ମୁକ୍ତ ଶାସନ କରିବ ଏବଂ ଯେଉଁମାନେ ଅତୀତରେ ଦୁର୍ନୀତି କରୁଛି, ତାର ପାହି ପାହି ଖର୍ଚ୍ଚ ନେବ ଏବଂ ଦଣ୍ଡ ବିଧାନ କରିବ। ଯାହା ପାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ସମସ୍ୟା ବଢ଼ିଛି, ଅସୁବିଧାରେ ପଡ଼ିଛନ୍ତି ପାଣ୍ଡିଆନ ଏବଂ କେତେବେଳେ କ'ଣ ହେବ ସେଇଟା ମଧ୍ୟ ଆକଳନ କରିବା ସମୁଦାୟ କଷ୍ଟ, ଅସମ୍ଭବ। ଯେ ଆମେ ଆପଣଙ୍କୁ କହି ରଖୁ ଯେ ସରକାରୀ ତହବିଲରୁ ଯେଉଁ ହେଲିକପ୍ଟର କିଏ ଚଢ଼ିପାରିବେ? ମୁଖ୍ୟମନ୍ତ୍ରୀ ଚଢ଼ିପାରିବେ ଅଧିକୃତ, ରାଜ୍ୟପାଳ ଚଢ଼ିପାରିବେ ଅଧିକୃତ। ରାଜ୍ୟପାଳଙ୍କୁ ଏଥିପାଇଁ ବିଭାଗରୁ ସେ ରିକ୍ୱେଷ୍ଟ କରିବେ ଏବଂ ତାକୁ ସମ୍ପୃକ୍ତ ବିଭାଗ ସ୍ୟାଙ୍କସନ୍ କରିବ, ଅନୁମୋଦନ କରିବ, ତାପରେ ତାଙ୍କୁ ଦେଇହେବ। ଏବଂ ଆବଶ୍ୟକ ପଡ଼ିଲେ ମନ୍ତ୍ରୀମାନେ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଯେଉଁ ସରକାରୀ ଚାକିରିଆ ଅଛନ୍ତି, ତାଙ୍କ ଭିତରୁ ଚିଫ୍ ସେକ୍ରେଟାରୀ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହେଲେ ହେଲିକପ୍ଟର ବ୍ୟବହାର କରିପାରିବେ। ତ ଏଇସବୁ ଯେଉଁମାନେ ଅଛି, ଗୋଟେ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଭିତରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆସୁନାହାନ୍ତି ଏବଂ ସେ 2013ରୁ 2024 ମସିହା ପର୍ଯ୍ୟନ୍ତ ଗଗନରେ ଉଡ଼ିଛନ୍ତି। ଏପରିକି ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ଖୋର୍ଦ୍ଧା, କଟକରୁ ବାଙ୍କି, ଏଇଭଳି ଜାଗାକୁ ମଧ୍ୟ 15-20 କିଲୋମିଟରକୁ ମଧ୍ୟ ସେ ଗଗନଯାନରେ ବ୍ୟବହାର କରିଛନ୍ତି ଏବଂ ସରକାରୀ ତହବିଲରୁ ପଇସା ନେଇକରି ହେଲିକପ୍ଟରରେ ଉଡ଼ିଛନ୍ତି। ତ ଯେଉଁ ହେଲିକପ୍ଟର ଉଡ଼ିଛନ୍ତି 2013 ମସିହାରୁ 24 ମସିହା ପର୍ଯ୍ୟନ୍ତ, ଆନୁମାନିକ ମୂଲ୍ୟ ଗୋଟେ ବାହାର କରାଯାଉଛି ଖାଲି ଭଡ଼ା ବାବଦରେ 500 କୋଟି ଟଙ୍କା। ହୁଏତ ନିର୍ବାଚନ ସମୟରେ ସେ ବିଜୁ ଜନତା ଦଳ ଫାଣ୍ଡି ବ୍ୟବହାର ଏ ଫଣ୍ଡରୁ ବ୍ୟବହାର କରିଥିବେ, କିନ୍ତୁ 2013ରୁ ନିର୍ବାଚନ ବର୍ଷ ପର୍ଯ୍ୟନ୍ତ ଏ ଅର୍ଥ ସମ୍ପୂର୍ଣ୍ଣ ଭାବେ ସରକାରୀ ତହବିଲରୁ ଯାଇଛି ଏବଂ ପାଣ୍ଡିଆନ ବାବୁ ଏହାକୁ ଖର୍ଚ୍ଚ କରିଛନ୍ତି। ଏବଂ ସେତେବେଳେ ସରକାର ଯେଉଁ ଚାଲିଥିଲା, ଏ ସରକାର ଭୟରେ କିଛି କରିନି। ସରକାର ମାନେ ମନ୍ତ୍ରିମଣ୍ଡଳ, ସରକାର ମାନେ ଯେଉଁ ପ୍ରଶାସନିକ କଳ, ଏସବୁ ମୁଖ୍ୟମନ୍ତ୍ରୀଙ୍କ ଭୟ ନୁହେଁ, ପାଣ୍ଡିଆନଙ୍କ ଭୟରେ ଚୁପ୍ ଥିଲେ। ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନାଲି ଫିତା ତଳେ ଚାପି ଦେଇଥିଲେ। ତା କାରଣ ଥିଲା, ସବୁ ବିଭାଗର ଆକ୍ସେସ୍ ମୁଖ୍ୟମନ୍ତ୍ରୀ ଯେଉଁଟା ପାସ୍ କରନ୍ତି, ସେ ଆକ୍ସେସ୍ କେବଳ ମୁଖ୍ୟମନ୍ତ୍ରୀ ପାଖରେ ଥାଏ। ସେ ମୁଖ୍ୟମନ୍ତ୍ରୀଙ୍କୁ ସେ ଆକ୍ସେସ୍ ଦେଇଥିଲେ ଏବଂ ଏ ନିଜେ ଯେଉଁଠି ଗଲେ ସେଇଠି ଆକ୍ସେସ୍କୁ ବ୍ୟବହାର କରିକି ଅନୁମୋଦନ କରିଦେଉଥିଲେ। ଏବଂ ଯେହେତୁ ସେ ତାଙ୍କ ପାଖରେ ଏତିକି ବଡ଼ କ୍ଷମତାଟା ଥିଲା, ତେଣୁ ସରକାରୀ ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କୁ ଭୟ କରୁଥିଲେ, ଯେଉଁ ହୋମ୍ ସେକ୍ରେଟାରୀ ମଧ୍ୟ ଭୟ କରୁଥିଲେ। ଯଦିଓ ସେ କନିଷ୍ଠ ସଚିବ ଥିଲେ, କିନ୍ତୁ ତାଙ୍କର କ୍ଷମତା ଛାୟା ମୁଖ୍ୟମନ୍ତ୍ରୀର ଥିଲା ଏବଂ ମୁଖ୍ୟମନ୍ତ୍ରୀକୁ ଯେମିତି ଭୟ ଯେତିକି କରୁନଥିଲେ, ପାଣ୍ଡିଆନଙ୍କୁ ଚିଫ୍ ସେକ୍ରେଟାରୀ ସେମିତି ଭୟ କରୁଥିଲେ। ଏବଂ ସେ ମଧ୍ୟ ଗୋଟେ ମୁଖ୍ୟମନ୍ତ୍ରୀ ଅଧିକ ସୁବିଧା ହାସଲ କରୁଥିଲେ। ଯାଉଥିବେ, ଛତା ମୁଣ୍ଡେଇ ଯାଉଥିବେ, ଚିଫ୍ ସେକ୍ରେଟାରୀ ପଛେ ପଛେ ତାଙ୍କର ଅନୁଗାମୀ ଭଳିଆ ଯାଉଥିବେ। ଏଟାକୁ ମଧ୍ୟ ଆପଣ ଦେଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, 2023-24 ମସିହା, ତାମାନେ ଜଷ୍ଟ ନିର୍ବାଚନ ବର୍ଷରେ 50 କୋଟିରୁ ଅଧିକା ଟଙ୍କା ପାଣ୍ଡିଆନ ଖର୍ଚ୍ଚ କରିଛନ୍ତି ବିମାନରେ, କେବଳ ଗଗନଯାନରେ, ହେଲିକପ୍ଟରରେ। ଏବଂ ଯେଉଁ ତତ୍କାଳୀନ ସରକାରଙ୍କର ଯେଉଁ ନୀରବତା, ତତ୍କାଳୀନ ସରକାରଙ୍କର ଯେଉଁ ଭୟ ଏବଂ ତାର ଯେଉଁ ସୁବିଧାଟା ନେଉଥିଲେ ପାଣ୍ଡିଆନ। ଏବଂ ପାଣ୍ଡିଆନ ଭାବିଥିଲେ ଇଏ ସରକାର ପୁଣି ଆସିବ ଏବଂ ତାଙ୍କର ମନମାନି ସେମିତି ଚାଲିବ, ସେ କିଛି ନଥାଇକି ମଧ୍ୟ ସାମ୍ବିଧାନିକ ପଦବୀରେ ଏସବୁ ଏନ୍ଜୟ କରିବେ। କାରଣ ଏଇଟା ସିଏ ଭାବୁଥିଲେ, ଏଇଟା ହେଉଛି ଓଡ଼ିଶା ସରକାର ହେଉଛି ପ୍ରାଇଭେଟ୍ କମ୍ପାନୀ ଏବଂ ସେଥିରେ ସେ ଚେୟାରମ୍ୟାନ୍, ଚେୟାରପର୍ସନ୍, ଚିଫ୍ ଏକ୍ଜିକ୍ୟୁଟିଭ୍। ତେଣୁ ମନ ଇଚ୍ଛା ସେ ଯାହା ଚାହିଁବେ ସେୟା କରିବେ, ଏଭଳି ଗୋଟେ ଭାବନା ଥିଲା ଏବଂ ଏଭଳି ବ୍ୟବହାର ମଧ୍ୟ ସେ କରୁଥିବାର ସମସ୍ତେ ଦେଖିଛନ୍ତି। କେବଳ ସେ ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଯେହେତୁ ସେ ଆସିବେ ହେଲିକପ୍ଟରରେ, ସବୁ ବ୍ଲକରେ ଗୋଟେ ଗୋଟେ ହେଲିପ୍ୟାଡ଼ ତିଆରି କରାଯାଇଥିଲା। ସେ ଖର୍ଚ୍ଚ ମଧ୍ୟ ସରକାରୀ ତହବିଲରୁ ଆସୁଥିଲା। ସେ ଖର୍ଚ୍ଚ 500 କୋଟି ଭିତରେ ନାହିଁ, ଏଇଟା ବାହାରେ। ତା ପାଣ୍ଡିଆନ ଆସୁଥିଲେ, ଏସ୍ଏଚ୍ଜିର ମହିଳା ଏବଂ ଅନ୍ୟମାନଙ୍କୁ ବୁହା ହେଇକି ଆସୁଥିଲେ, ଫୁଲ ବର୍ଷା କରାଯାଉଥିଲା। ମାନେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ଆସନ୍ତି, ଯେଉଁ ଭଳିଆ ଟେଣ୍ଟ ବନ୍ଧା ହୁଏ, ସେଭଳିଆ ଟେଣ୍ଟ ତାମିଲନାଡ଼ୁରୁ ଆସିକି ଏଠି ଠିକାଦାରମାନେ କାମ କରୁଥିଲେ ଏବଂ ଯେଉଁ ବୁହା ହେଇକି ଆସୁଥିଲେ ବସ୍ ମାନଙ୍କରେ, ତା ପାଇଁ ମଧ୍ୟ ଖର୍ଚ୍ଚ ହେଉଥିଲା। ଏସବୁ ଖର୍ଚ୍ଚ ସରକାରୀ ତହବିଲରୁ ଖର୍ଚ୍ଚ ହେଉଥିଲା। ତା କାରଣ ପ୍ରୋଗ୍ରାମଟାକୁ ପାଣ୍ଡିଆନଙ୍କର, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ସମ୍ପୃକ୍ତ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଯିବେ, ସେଇ ଅଞ୍ଚଳର ବିଡ଼ିଓ ଦାୟିତ୍ୱ ନେଉଥିଲେ, ସେଇ ଅଞ୍ଚଳର ଥାନାଧିକାରୀମାନେ ଲୋକ ଆଣିବାର ବ୍ୟବସ୍ଥା କରୁଥିଲେ ଏବଂ ଯେତିକି ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ପଞ୍ଚାୟତରେ, ଯେତିକି ସେଇ ବ୍ଲକରେ ଯେତିକି ସରକାରୀ କାର୍ଯ୍ୟ କର୍ମଚାରୀ ଅଛନ୍ତି, ଅଫିସ କାମ ଛାଡ଼ିକିରି, ଲୋକସେବା ଛାଡ଼ିକି ପାଣ୍ଡିଆନଙ୍କ ସେବାରେ ନିଜକୁ ନିୟୋଜିତ କରୁଥିଲେ, ଯେମିତି ପାଣ୍ଡିଆନଙ୍କ ସେବାରେ ସର୍ବାଧିକ ଲୋକ ରୁହନ୍ତୁ, ତାଙ୍କ ଚାକିରିଟା ବଞ୍ଚିଯାଉ ଏବଂ ପାଣ୍ଡିଆନ ମହୋଦୟ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସେ ବ୍ଲକ ଉପରେ ଗୋଟେ ଭଲ ବାର୍ତ୍ତା ଦେଇକି ଯାଆନ୍ତୁ ଏବଂ ହେଲେ ୟାଙ୍କ ଚାକିରିଟା ସୁରକ୍ଷିତ ରହିଲା ଏବଂ ଏମାନେ ମନ ଯେଟା ଯେତେବେଳେ ଯାହା କହିବେ ତାକୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଭାବରେ ଅନୁମୋଦନ କରିବେ। ଆମର କଥା ଥିଲା ଯେ ଏଇ ଯେଉଁ ପଇସାଟା ଖର୍ଚ୍ଚ ହେଉଥିଲା, ୟା ବାଦ ମଧ୍ୟ ଯେଉଁ ନିଜକୁ ମୁଖ୍ୟମନ୍ତ୍ରୀ ଭାବିକିରି ପାଣ୍ଡିଆନ ମହୋଦୟ ଆଗ ପଛରେ ଏସ୍କର୍ଟ ଗାଡ଼ି ଲଗେଇକି ବାଇ ରୋଡ଼ ମଧ୍ୟ ବିଭିନ୍ନ ଜାଗାକୁ ସଭା ସମିତି କରିବା ପାଇଁ ଯାଇଥିଲେ ଏବଂ ଏ ବାବଦରେ ମଧ୍ୟ ଯେଉଁ ଖର୍ଚ୍ଚ ହେଉଥିଲା, ବିଜୁ ଜନତା ଦଳ ପାଇଁ ପ୍ରଚାର ଯାଉଥିଲେ, ଖର୍ଚ୍ଚ ଆସୁଥିଲା ସରକାରୀ ତହବିଲରୁ। ତ ଏଇସବୁ ସବୁ ଖର୍ଚ୍ଚ ଯଦି ମିଶାଇ ଦିଆଯାଏ, ତାହେଲେ କେତେ ହଜାର କୋଟି ଟଙ୍କା ହେବ? କାରଣ 2013 ମସିହାରୁ ପାଣ୍ଡିଆନ ପ୍ରଚ୍ଛଦପଟରେ ଥିଲେ। ସରକାରୀ ଚାକିରି କରିକି କନିଷ୍ଠ ସଚିବ ଥାଇକରି ଦୀର୍ଘ 9 ବର୍ଷ ଧରିକି, 10 ବର୍ଷ ଧରିକି ସେ କ'ଣ କରୁଥିଲେ ନା, ଆଗେ ସଚିବ, ତାପରେ 5ଟି ସଚିବ, କିନ୍ତୁ କାମ ଥିଲା ବିଜୁ ଜନତା ଦଳ ପ୍ରଚାର ଏବଂ ପ୍ରସାର। ସମୁଦାୟ ଖର୍ଚ୍ଚ ସରକାର ତହବିଲ ଆଣିକି କିନ୍ତୁ ସରକାରୀ ପଇସାରେ ଦଳୀୟ କାର୍ଯ୍ୟକ୍ରମ କରାଯାଉଥିଲା, ସେଇଟା ପାଣ୍ଡିଆନ ଏଠି ପ୍ରଣୟନ କରିଥିଲେ ଏବଂ ଏସବୁର ହିସାବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଖୋଳତାଡ଼ ଆରମ୍ଭ କରିଛି। ଏବଂ ଯେଉଁ ନିର୍ବାଚନ ସମୟରେ ଘନ ଘନ ପ୍ରଚାର କରୁଥିଲେ, ତାର ମଧ୍ୟ ଭିଡ଼ିଓଗ୍ରାଫି ଭାରତୀୟ ଜନତା ପାର୍ଟି ରଖିକି ତାକୁ ମାପୁଛି ଏବଂ ତାଙ୍କୁ ଯେତେ ଦେଖୁଛି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ସେତିକି ଉଗ୍ର ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ଏବଂ ସେତିକି ଆକ୍ସନ୍ ମାଇଣ୍ଡେଡ଼ ହେଉଛନ୍ତି ଏବଂ ଆକ୍ସନ୍ ମୋଡ଼ରେ ଅଛି ବର୍ତ୍ତମାନ ମୋହନ ସରକାର। ଏବଂ ଯେଉଁଟା ତାଙ୍କର ପରିବହନ ମନ୍ତ୍ରୀ କହିଛନ୍ତି ଯେ ମୋହନ ସରକାର ଜିରୋ ଟଲରେନ୍ସକୁ ଆପଣେଇଛନ୍ତି, କାହାର ଦୁର୍ନୀତି ସେ ସହିବେ ନାହିଁ କିମ୍ବା ଦୁର୍ନୀତି କରିବେ ନାହିଁ। ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତିର କଡ଼ା ଗଣ୍ଡା ହିସାବ ନିଆଯିବ ଏବଂ ପାଣ୍ଡିଆନ ନିଶ୍ଚିତ ଭାବରେ ପାଣ୍ଡିଆନଙ୍କୁ ଏହାର ଉତ୍ତର ରଖିବାକୁ ପଡ଼ିବ। ଏବଂ ସରକାର ତହବିଲ ଯେଉଁ ଟଙ୍କା ଯିଏ ଖର୍ଚ୍ଚ କରିଯାଏ, ତାକୁ କ'ଣ ଦଣ୍ଡବିଧାନ ହୁଏ? ତାଙ୍କ ଉପରେ ରିକଭରି ହୁଏ, ଅନାଦାୟ ଜେଲ ଦଣ୍ଡ ହୁଏ। ଏଇଭଳି ବ୍ୟବସ୍ଥାରେ ମଧ୍ୟ କରାଯାଇପାରେ, ଏଭଳି ଆମେ ଅନୁମାନଟେ କରୁଛୁ। ତ ଉଡ଼ିବା ଖର୍ଚ୍ଚର ଯେଉଁ ବିଜେପି ହିସାବ କରୁଛି, ଏ ହିସାବର ପରିଣାମ ଅତ୍ୟନ୍ତ ଭୟାବହ ହେବ ଏବଂ ପାଣ୍ଡିଆନଙ୍କ ଉପରେ କେତେବେଳେ କ'ଣ ଆକ୍ସନ୍ ହେବ ସେଇଟା ମଧ୍ୟ ଏବେଠୁ ଆକଳନ କରିବା ଅସମ୍ଭବ। ଯାହା ପାଇଁ ଆଗ ପଛ ଚିନ୍ତା କରି ପାଣ୍ଡିଆନ ନିଜକୁ ରାଜନୀତିରୁ ଦୂରେଇ ନେଇଛନ୍ତି ଏବଂ ଦୂରେଇ ନେଇଛନ୍ତି ସିନା, କିନ୍ତୁ ବିଜୁ ଜନତା ଦଳ କାମ ହିଁ କରୁଛନ୍ତି। ତାଙ୍କର ଯଦି ଟ୍ୱିଟ୍ ଫିଟ୍ ଦେଖିବେ, ବିଜୁ ଜନତା ଦଳ ବିଷୟରେ ହିଁ ସବୁବେଳେ ସେ କହୁଛନ୍ତି। ସେଇଟା ପ୍ରଥମେ କହୁଛନ୍ତି ବିଜୁ ଜନତା ଦଳ ମହାନ ନେତ୍ରୀ ଭାରତୀୟ ଜନତା ପାର୍ଟିରୁ ଯାଇଛନ୍ତି ଯେଉଁ, ସେ ସେଇଟାକୁ ମଧ୍ୟ କହୁଛନ୍ତି ଏବଂ ଅନ୍ୟାନ୍ୟ ପ୍ରବକ୍ତା ମଧ୍ୟ ସେଇ ଜିନିଷଟାକୁ ଦୋହରାଉଛନ୍ତି। ସମାନ ସମୟରେ ଦୁଇ ଜଣ ସନ୍ନ୍ୟାସ ନେଇଥିଲେ, ଜଣେ ଅଚ୍ୟୁତ ସାମନ୍ତ, ସେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି, କିନ୍ତୁ ପାଣ୍ଡିଆନ ରାଜନୀତି ନ କରି ରହିପାରୁନାହାନ୍ତି। ତ ୟାର ହିସାବ ମଧ୍ୟ ଭାରତୀୟ ଜନତା ପାର୍ଟି କଡ଼ାଗଣ୍ଡା ହିସାବରେ ନେବ ଏବଂ ସତ୍ୟତାକୁ ଆଧାର କରି ପ୍ରତିଶୋଧ ପରାୟଣ ତ ନିଶ୍ଚିତ ହେବ। ଏବଂ ଯେଉଁ 4.5 କୋଟି ଓଡ଼ିଆଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା ଭାରତୀୟ ଜନତା ପାର୍ଟି ଯେ ପାଣ୍ଡିଆନଙ୍କର ବିଚାର ହେବ, ଆଗାମୀ ଦିନରେ ବିଚାର ହେବ। ଯେତେ ଜଲ୍ଦି ବିଚାର ହେବ, ସେତେ ଜଲ୍ଦି 4.5 କୋଟି ଓଡ଼ିଆଙ୍କର ଭିତରେ, ମନ ଭିତରେ ମୋହନ ବାବୁଙ୍କର ସରକାର, ସବୁ ମନ୍ତ୍ରିମଣ୍ଡଳ ରହିବେ, ଗୋଟେ ବଢ଼ିଆ କାମ କରିଛନ୍ତି, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନକୁ ସୁରକ୍ଷିତ ରଖିଛନ୍ତି। ଏଇଟା କେବଳ ସେତେବେଳେ ସମ୍ଭବ ହେବ ଯେତେବେଳେ ପାଣ୍ଡିଆନଙ୍କୁ ଦଣ୍ଡବିଧାନ ହେବ। ନମସ୍କାର।